ତ ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଯାହାକି ଆମର ଏବେ ରାତିରେ ଚିକେନ୍ କଷା ଚାଲିଛି। ମା ଏକୁଡ଼ା ଆମର ରୋଷେଇ କରୁଛି ଚିକେନ୍। ତ କାଲି ପରଦିନ ମୋ ପିଇସି ହାରି ଘରକୁ ଯିବେ, ତ ସେଥିପାଇଁ ତାଙ୍କ ପାଇଁ ଚିକେନ୍ ରୋଷେଇ ଚାଲିଛି। ସେକଡ଼ ଭାତ ବସିଛି, ଏକଡ଼େ ଚିକେନ୍ କଷା ଚାଲିଛି। ମୋ ମା ବହୁତ ଜୋରସୋର ନାଗି ପଡ଼ିଛି ରାତିରେ। ନା, ଏକଡ଼ ମସଲା କିଛି ବଳିଗଲା, ଆଉ ଏକଡ଼ ମସଲା ଅଛି। ଆଳୁ କଟା ହେଇକି ଅଛି, କିନ୍ତୁ ପକା ହେଇନି। ମାଂସଟା ଆଇଁଷଟା ଟିକେ ମରିଯାଉ, ତାପରେ ପକେଇବ ବୋଧେ ଆଳୁ। ଟିକେ ଡେରି ହେଇଗଲା, ଚିକେନଟା ଆଣିବାକୁ ଟିକେ ଡେରି ହେଇଗଲା ନା ମା?
ଡେରି ହବନି, ଆଣିବନି ଆଉ
ଲେଟ୍ ହେଇଗଲା।
ଆଣିବନି ତ ରାନ୍ଧିବା କେମିତି?
ରାନ୍ଧିବା।
ବେଣୁସୁ ଆଣିଲେ ସିନା ବେଣୁସୁ ରାନ୍ଧିବା। ରାତି କରିକି ଆଣିବେ, ରାତିରେ ରାନ୍ଧିବି ନା କିଛି ସକାଳେ ରାନ୍ଧିବା।
ଏପଟେ ଭାତ ଆମର ଫୁଟୁଛି, ଯାଇକି ହେଲା ବୋଧେ ନା ଛୁଆ? ତୁ ତ ବହୁତ ବେଣୁସୁ ଶୋଇଯାଉଛୁ ଯେ। ହେଁ, ଆମର ତ ଇଆଡ଼େ କାଠରୁ ହିଁ ରୋଷେଇ କରାଯାଏ, ଯାହାକି ଆମର ଗ୍ୟାସ୍ର ରାନ୍ଧିତେ ଜାଣିନାହାନ୍ତି ନା, ସେଥିପାଇଁ ମୋ ମା ଗ୍ୟାସ୍ ଭାରି ଡରେ। ତ ସେଥିପାଇଁ ଗ୍ୟାସ୍ର ରନ୍ଧା ହୁଏନି ଆମର, ଏଇ ଜାଳର ହିଁ ରୋଷେଇ କରେ।
ସବୁଠୁ ଜାଳର ରୋଷେଇ କରିବି, ଭଲ ଟେଷ୍ଟ ହବ।
ଟେଷ୍ଟ ଲାଗିବ।
ଆଉ
ଗ୍ୟାସ୍ର ଭଲ ଲାଗେନି।
ଗ୍ୟାସ୍ର ଗ୍ୟାଷ୍ଟ୍ରିକ୍ ହବ।
ମୋ ମା କହୁଛି ଗ୍ୟାସ୍ର ହେନେ ନା ଜାଳର ହେନେ ଭଲ ଟେଷ୍ଟି ତରକାରୀ ହବ, ଆଉ ଗ୍ୟାସ୍ର ହେନେ ଗ୍ୟାସ୍ ହେଇଯିବ ନା କି ସେ କହୁଛି। ଦୁନିଆ ଗ୍ୟାଷ୍ଟ୍ରିକ୍ ହେଇଯିବ। ହଁ, ମୋ ମାର ଦୁନିଆ କଥା ତାଙ୍କର।
ଆଗରୁ ଗ୍ୟାସର ବଡ଼ ଡରେ, ଏଥର ବାହାରକୁ ଯାଇଥିଲି।
ଦେଖ, ଆଇଁଷ ପାଣିଟା ମରିଗଲା ବୋଧେ, ଅଳ୍ପ ଅଛି ଆହୁରି। ଧୂଆଁ ବାହାରୁଛି ନା ଜଣା ପଡୁନି। ଛୁଆ ହସିଦେ ଟିକେ। ଏ ହେ ହେ ହେ, ଆଉ ଜଣେ ଆମର ବସିଛି କୂଳରେ। କଷା ମାଂସ ଟିକେ କାଢ଼ିଦେବୁ, ମୁଁ ଖାଇବି ଅଳ୍ପ।
କଷା ହଉ। ବହୁତ ଜୋର ଯା ନା, ଯା ତୁ ଯା।
କେତେ ମଦ ପିଇ ସାରିଲେ?
କେତେ ମଦ ପିଇଲେ, କେତେ ମାଛ ତରକାରୀ ଖାଇଲେ, କଥା ବାହାରିଲା ତ ବାପାର ଏବେ। ସେତେ ମୁଁ କଥା ବାହାରୁ ନଥିଲା।
ବାହାରୁ ନଥିଲା।
କଥା ହଉଛନ୍ତି କିସ କଥା ହେଲେ ତୁ ଟିକେ ଶୁଣି ଆସିଲୁନି।
ଶୁଣି ଆସିଲୁନି, କିସ କହିଲେ? କିସ ଗୁଡ଼ା କହିଲେ? ହାଇ ଗୁଡ଼ା। ତାହେଲେ ପୁଅର ଫଟୋ ଦେଖିଲୁ ନା?
ବସିବି।
ମା କେତେ ଖୁସି।
ଖୁସି ଆଉ କିସ କାନ୍ଦିବୁ?
ଖୁସିର ରହିବା କଥା। ଆଳୁ ପକେଇବୁନି ନା? ଆଳୁ ଆଇଁଷ ପାଣିଟା ମରିଯାଉ ଟିକେ।
ବାବୁ, ଆମ ଆଡ଼େ ଯିବୁ ହେଲା।
ହୁଁ ହୁଁ କେବେ?
ହାତୀ ଗୁଡ଼ା ସାଙ୍ଗରେ କଥା ହବୁ।
କେବେ?
ଗୋଡ଼େଇବୁ, କଥା ହବୁ।
ତମର ସିଆଡ଼େ ହାତୀ ବାହାରୁଛି ଯେ?
ଆଉ
ନା ନା ଛୁଆ, ତମର ସିଆଡ଼େ ହାତୀ ବାହାରନ୍ତି?
ଲୋକ ଘରକା ଭାଙ୍ଗି ଦେଇ ପଳଉଛୁ।
ଓହୋ।
ଆହୁରି ଲୋକକୁ ମାଡ଼ି ଦଉଛନ୍ତି।
ହଁ ନା?
ଧାନ ଖାଇ ଦଉଛନ୍ତି, ତାଙ୍କ କଦଳୀ ଗଛ ଖାଇ ଦଉଛନ୍ତି, ନଡ଼ିଆ ଗଛ ଖାଇ ଦଉଛନ୍ତି।
ଭାତଟା ବହୁତ ଜୋରସୋର ଫୁଟୁଛି।
କିସ?
ମାକଡ଼ ଆସିକି ଗଛର ଡିଆ ମାରିବ।
ହଁ।
ବେଶୀ ହଉଛି କଦଳୀ ଗଛ ଆଉ ହଉଛି ତେନ୍ତୁଳି ଗଛ।
ଯାଇକି ତରକାରୀଟା ଆମର ଆଇଁଷ ପାଣି ମରିଗଲେ ଟିକେ ଆଳୁ ପକେଇବା। ଏଇ ଯେତେ ଫୁଟୁଛି ସେତେ ହିଁ ପାଣି ବାହାରୁଛି ଚିକେନରେ। ହେଁ।
ଆଜକେ ଭିଡ଼ିଓଟା ବଜାତା।
ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ଶେଷ କରିବା। ଦେଖା ହେବ ଆଉ ଏକ ଭିଡ଼ିଓରେ। ବାଏ।